Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଏଠି 3 ଦିନ, ମାନେ ଦିୱାଲି ପୂର୍ବ 3 ଦିନ ମୁଁ ଏଠି ପୁରା କ୍ଲିନ୍ କରିବାରେ ପୁରା ଲାଗି ପଡ଼ିଥିଲି। ତ ଘରେ ସକାଳୁ ମୁଁ ସାର୍ଙ୍କୁ ସବୁ ଟିଫିନ୍ ଫିଫିନ୍ ଦେଇସାରିଲା ପରେ, ପିଲାମାନଙ୍କୁ ସବୁ ଖାଇବା ଦେଇସାରିଲା ପରେ ମୁଁ ଲଞ୍ଚ ପାଇଁ ମୁଁ ଆଗେ ରୋଷେଇ କରିନିଏ। କରିସାରିଲା ପରେ ମୁଁ କାଳେ ଲେଟ୍ ହେବ, କ'ଣ ହେବ, ମୁଁ ସେଥିପାଇଁ ଆଗେ ରୋଷେଇ କରିସାରିକି ତାପରେ ସବୁ କ୍ଲିନ୍ କରିବାରେ ଲାଗିଯାଏ। ତ କିଚେନ୍ଟା ମୋର ଯେଉଁ ସେଲ୍ଫ ଗୁଡ଼ାକ ସେଇଟା ବାକି ଥିଲା ଆଉ ବହୁତ ଡଷ୍ଟ ବି ହେଇଯାଇଥିଲା। ଡବା କିଛି ମୁଁ ସଫା କରିଦେଇଥିଲି ଆଉ ମଝିରେ ମଝିରେ ଯେଉଁ ଡବା ଗୁଡ଼ାକ ବାହାରେ ସେଇଗୁଡ଼ାକ ବି ମୁଁ କରିଦେଇଥିଲି। ଅଳ୍ପ କିଛି ଥିଲା ଆଉ ଏଇ ଯେଉଁ ଡବା ଅଛି ଅଳ୍ପ ଉପରେ ଟିକେ ଟିକେ ଖାଲି ଡଷ୍ଟ ପଡ଼ିଥିଲା, କିନ୍ତୁ ସେଲ୍ଫଟା ପୁରା ଖରାପ ହେଇଯାଇଥିଲା। ତ ସେଲ୍ଫରୁ ସବୁ ଡବା ଫବା କାଢ଼ିକି ମୁଁ ସବୁକୁ କ୍ଲିନ୍ କଲି। ତ ଏଇ ଯେଉଁ କ୍ଲିନ୍ଟା ମୁଁ କରୁଛି, ଏଇ କ୍ଲିନ୍ ମୋ ଦିଦିଙ୍କ ପାଖରୁ ମୁଁ ଏଇଟା ଶିଖିଥିଲି, ମୋ ଦେଇଙ୍କ ପାଖରୁ ମୁଁ ଏଇଟା ଶିଖିଥିଲି। ସେଇଟା ମୁଁ ସେମିତି କରିକି ରଖିଛି। ତ ଡବାର କ୍ଲିନ୍ କରିବା ପାଇଁ ବହୁତ ସୁବିଧା ହେଉଛି। ତ ଡବାରେ ଟିକେ ସ୍ପ୍ରେ କରିଦେଇକି ବ୍ରସ୍ ମାରିଦେଲି। ମାରି ସାରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇଦେଲା ପରେ ପୋଛିଦେଲି। ପୋଛି ଦେଇକି ତାକୁ ମୁଁ ଥାକରେ ରଖିଦେଲି। ସେଲ୍ଫ ଯେଉଁ ସବୁ କ୍ଲିନ୍ କରିଦେଇଛି, ତ ଦୁଇଟା ଥାକ କାଢ଼ିଦେଇଛି। ତାପରେ ଉପର ଥାକଟା ବି କାଢ଼ିବି। କାଢ଼ିକି ସବୁକୁ ମୁଁ କ୍ଲିନ୍ କରିବି। ସେଇ ସ୍ପ୍ରେ ମାରିକି ମୁଁ ଭଲ ଭାବରେ ଆଗେ ଅଳ୍ପ ଟିକେ ଓଦା କରିକି ଆଗେ ପୋଛିବି, ତାପରେ ଶୁଖିଲା କପଡ଼ାରେ ମୁଁ ପୋଛିବି। ପୋଛିକି ତାପରେ ସେତିକି ସମୟ ଭିତରେ ବି ତୁରନ୍ତ ଶୁଖିଯିବ ନା, ସେଟା ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ତ ଟାଇଲ୍ସ ଗୁଡ଼ାକ ସାଙ୍ଗେ ସାଙ୍ଗେ ଶୁଖିଯାଉଛି, କିଛି ପ୍ରୋବ୍ଲେମ୍ ହେଉନି। ତ ମୁଁ ତାପରେ ସବୁ ଡବାଟା ଯେଉଁ କ୍ଲିନ୍ କରି ରଖିଥିଲି, ସିଏ ବି ସବୁ ମାନେ ଶୁଖିଲା କପଡ଼ାରେ ମୁଁ ତାକୁ ପୋଛିଦେଲି। ପୋଛି ଦେଇକି ମୁଁ ରଖିଦେଉଛି। ତ ଯେହେତୁ ଏଇଟା ନୂଆ ଘର, ତାପରେ ମୋ ପୁଅର ଯେଉଁ ହେଇଥିଲା ଚିକେନ୍ ପକ୍ସ ହେଇଥିଲା, ତ ମୁଁ ସବୁ ବର୍ତ୍ତନ, କାହିଁକିନା ଖାଇବା ପିଇବା ସାଙ୍ଗରେ ବାସନ ଫାସନ ଧୁଏ, ତ ଲାଷ୍ଟକୁ ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ବାସନ ଫାସନ ମୁଁ ସବୁ କ୍ଲିନ୍ କରିଦେଇଥିଲି। ଆଉ ମୋର ଘର ପୋଛାରେ ମୁଁ ସେଇ ଯେଉଁ ଟାଇଲ୍ସ ଗୁଡ଼ାକ ଅଛି, ମୁଁ ସେଇଟା ସବୁ ବି ପୋଛି ଦେଇଥିଲି। ତ ସେ ତଳଟା ପୁରା ଟିକେ ଅପରିଷ୍କାର, ମାନେ ସେଲ୍ଫଟା ଟିକେ ଅପରିଷ୍କାର ଥିଲା। ତ ତଳଟା ବି ଏ ବି ଯେଉଁ ସେଲ୍ଫର ରୋଷେଇ କରୁଛି, ସେ ତଳ ସେଲ୍ଫ ବି ସେଇଟା ବି ସବୁ ଅପରିଷ୍କାର ଥିଲା। ତ ଜିନିଷ କିଛି ଅପରିଷ୍କାର ନଥିଲା, ଜିନିଷ ଗୁଡ଼ାକ ସବୁ କ୍ଲିନ୍ ଥିଲା, କିନ୍ତୁ ଯେଉଁ ଜାଗାରେ ରଖେ ସେ ଜାଗାଟା ଟିକେ ଧୂଳି ହେଇଯାଇଥିଲା। ତ ବହୁତ ଛିପକଲି ଏଇଠି ହେଉଛନ୍ତି, ଝିଟିପିଟି ବହୁତ ହେଉଛନ୍ତି। ତ ସେଗୁଡ଼ାକ ବି ବହୁତ ଅପରିଷ୍କାର କରିଦେଇଥିଲେ। ତ ସେଗୁଡ଼ା ସବୁ ମୋତେ କ୍ଲିନ୍ କରିବାକୁ ପଡ଼ିଲା। ଆଉ ଆପଣମାନେ ଜାଣିଥିବେ, ଉଠ ସେଇ କାମ କଲାବେଳେ ଅଣ୍ଟାଟା କେତେ ପେନ୍ ହୁଏ। ତ ମୋର ବି ହେଉଥିଲା। ମୁଁ କହିଲି ନାଇଁ, ତ ଥରେ କରିବି, ଆଉ ତ କରିବାର ନାହିଁ। ତ ଏବେ ଏ ପାଇଁ ଯେହେତୁ ଦୀପାବଳି, ତ ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଏଇଟାକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ତାକୁ ଝାଡ଼ିକି ସବୁ ରଖିଦେଲି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ସବସ୍କ୍ରାଇବର୍ ଅଛନ୍ତି, ତ ସେମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଗକୁ ଆଗକୁ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାର ଯାହାଦ୍ୱାରା କି ମୋର ଯାହା ଯାହା ନୂଆ ନୋଟିଫିକେସନ୍ ଆସିଯିବ, ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ପକାଇବି। ତ ଏଇ ଆଉ ଫ୍ରିଜ୍ଟା ମୁଁ କ୍ଲିନ୍ କରିଦେଇଥିଲି, କାହିଁକିନା ନୂଆ ଫ୍ରିଜ୍ଟା ଏତେ ମାନେ ଅପରିଷ୍କାର ହେଇନି। ମୁଁ ମଝିରେ ମଝିରେ କ୍ଲିନ୍ କରିଦିଏ। ତ ଘର ବି ରୁମ୍ ବି ବହୁତ କ୍ଲିନ୍ କରିଦେଇଛି। ଆଉ ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ ରହିଛି, ଯେଉଁଟାକି ଡଷ୍ଟ ରହିଯାଉଛି, ତ ସେଇଗୁଡ଼ାକ ମୁଁ ଟିକେ ଭଲ ଭାବରେ ପୋଛିଦିଏ। ତ ଆଉ କିଛି ନୁହଁ। ଏଇ ଦେଖନ୍ତୁ, ମୁଁ ଯେଉଁଗୁଡ଼ାକ ଗୋଟେ ଗୋଟେ ଏଇ ଏଟାକୁ ମୁଁ ଏ ଥାକଟାକୁ ବି ଛୋଟ ଯେଉଁ ସେଲ୍ଫ ଟାଇପ୍ର ହେଇଛି, ଏଟା ଯେଉଁ ଆଣିଥିଲି ଷ୍ଟାଣ୍ଡଟା, ତାକୁ ମୁଁ ମଝିରେ ଧୋଇ ଦେଇଥିଲି। ତ ଏବେ ଖାଲି ଟିକେ ଯେଉଁ ଆଳୁ ପିଆଜ ରହିଲା, ମାନେ ସେଇଟା ଟିକେ ଧୂଳି ହେବ, ମୁଁ ସେଇଟାକୁ ମୁଁ ଗୋଟେ ପେପର୍ ପକାଇ ରଖିଥିଲି। ତ ସେଇଗୁଡ଼ାକ କାଢ଼ି ଦେଇକି ସାନି ଜରି ଦେଇକି ମୁଁ ରଖିଦେଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ହେଇଗଲାଣି 6ଟା ହେଇଗଲାଣି, 6ଟା 15 ହେଇଗଲାଣି। ତ ଶୀଘ୍ର ଶୀଘ୍ର ସନ୍ଧ୍ୟା ହେଇଯାଉଛି, କାହିଁକିନା ଶୀତ ଦିନ ଆସିଗଲା। ଏବେ ପୁଣି 6ଟା 15ରେ, 6ଟାରେ ହେଇଯାଉଛି ସନ୍ଧ୍ୟା, ତ ୟା ପରେ ପୁଣି 5ଟାରେ ସନ୍ଧ୍ୟା ହେବ। ତ ଏଇ ଆଉ ଆପଣମାନେ ତ ଜାଣିଛନ୍ତି, ଦୀପାବଳି ପାଖେଇ ଆସିଲାଣି। ଆଉ ଦୀପାବଳି ପାଇଁ ବହୁତ କିଛି କାମ କରିବାକୁ ପଡ଼େ। ବହୁତ କିଛି କାମ ମାନେ ଘର କ୍ଲିନ୍ କରିବା, ପ୍ରତ୍ୟେକଟା କୋଣ ଅନୁକୋଣ ସବୁ ସଫା କରିବା। ଓ ଏମିତି ତ ଡେଲି ଆମେ କରୁଛନ୍ତି, 15 ଦିନ ଥରେ ଉପରେ ସବୁ ଅଳନ୍ଦ ସବୁ ଝାଡ଼ୁଛନ୍ତି, ତଳେ ସବୁ କ୍ଲିନ୍ କରୁଛନ୍ତି। ଫିର୍ ବି ପୂଜା ପୂର୍ବରୁ ଗୋଟେ ମନ ଶାନ୍ତି ହେଲା ଭଳିଆ ଯେମିତି ଲାଗିବ, ହଁ, ମୁଁ ଆଜି ଘରଟାକୁ ଭଲ ଭାବରେ କ୍ଲିନ୍ କରିନେଇଛି, ଯେଉଁଟାକି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଲା, ହଁ, ମୋ ଘରଟା ପୁରା ପରିଷ୍କାର ରହିଛି।
ତ ସେଥିପାଇଁ କିଛି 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 ମୁଁ ସବୁଦିନ କରେ। ତ ରୋଷେଇ ସାଙ୍ଗକୁ ଘର ସଫା କରିବାଟା ଟିକେ ଟାଇମ୍ ଲାଗେ, କାହିଁକିନା ଦ୍ୱିପହରେ ସାର୍ ଆସନ୍ତି ଆଉ ଲଞ୍ଚ ଖାଆନ୍ତି, ତ ଲଞ୍ଚ ପ୍ରିପେୟାର କରିବାକୁ ପଡ଼େ ମୋତେ। ତ ମୁଁ ଏକୁଟିଆ ଥିଲେ ତ ଯାହା ହେଲେ ଯେମିତି ହେଲେ ଆମେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଯେହେତୁ ସାନ ପୁଅ ଅଛି, ବଡ଼ ପୁଅ ତ ଏଇଠି ଅଛି, ଆଉ ସାର୍ ଆସୁଛନ୍ତି, ତ ମୋତେ ଏ କାମ କରିସାରିକି ତାକୁ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କିଛି କିଛି ସବୁଦିନ କିଛି କିଛି ମୁଁ କରିନେଉଛି। ତ କାଲି ମୁଁ କରିଥିଲି କିଛି ସେଲ୍ଫ ଗୁଡ଼ାକ, କିଚେନ୍ର ସେଲ୍ଫ ଗୁଡ଼ାକ କ୍ଲିନ୍ କରିଥିଲି, ଆଉ ବେଡ଼ରୁମ୍ର ଗୋଟେ ସେ ବାକ୍ସ ଅଛି, ସେ ବାକ୍ସ ସାଇଡ଼୍ରେ ମୁଁ କ୍ଲିନ୍ କରିଦେଇଥିଲି। ବାସ୍, ଆଉ କିଛି କରିନଥିଲି। ଆଉ ତ ସବୁ ଫାଙ୍କା ଅଛି, ଆଉ ଖାଲି ବାକି ରହିଲା ଏଇ ଡ୍ରେସିଂ ଟେବୁଲ୍ଟା। ଏଇଟା ଟିକେ ମୁଁ ଟିକେ କ୍ଲିନ୍ କରିବି, କାଲି ସେଇଟା କରିବି, ଏଇଟା ନେକ୍ସଟ ବ୍ଲଗ୍ରେ ଦେବି। ତ ଆଜି କ୍ଲିନ୍ କରିଦେଲି ରୋଷେଇ ଘର, କାଲି କରିଥିଲି, ତ ଆଜି ତଳ ଗୁଡ଼ାକ ସବୁ କ୍ଲିନ୍ କରିଦେଲି, ପୋଛା କରିକି ସବୁ ଜିନିଷ ରଖିଦେଲି। ଜିନିଷ ତ ଅଲରେଡ଼ି ସଫା ଥିଲା, ଖାଲି ଉପରେ ଟିକେ ଡଷ୍ଟ ହେଇଯାଇଥିଲା, ତାକୁ ଟିକେ ସଫା କରିଦେଲି। ତ ଏଇଆ କରୁଛି। ଆଉ ଯେହେତୁ ପୁରା ମାନେ ଅଣ୍ଟା ପେନ୍ ହେଇଯାଉଛି, ବସି ଉଠିକି କଲାବେଳକୁ ଅଣ୍ଟା ଟିକେ ପେନ୍ ହେଇଯାଉଛି, ତ ଭଲ ଲାଗୁନି ଦେହଟା। ଅଣ୍ଟା ପେନ୍ କଲାବେଳକୁ ବଡ଼ିକି ସପୋର୍ଟ ନେଉନି, ତ ସେଥିପାଇଁ ଯାହା ହଉ ଅଳ୍ପ ଟିକେ କରିଛି। ଆଉ କାଲିକି ଆଉ କିଛି ରହିଲା, ଯେଉଁ ଯେମିତି ପୁଅ ରୁମ୍ର ହେଲା, ସେଇଟା ଟିକେ ସଫା କରିବି, ଆଉ ଏଇଟା ଟିକେ ସଫା କରିବି। ସାର୍ ଥିଲା ଅବସ୍ଥାରେ ଏଇ ଡ୍ରେସିଂ ଟେବୁଲ୍ଟା ବହୁତ ହେଭି, ତ ସେ ଟିକେ ଧଇଲେ ମୁଁ ସଫା କରିଦେବି, ବାସ୍ ସେଇଟା ବାକି ରହିଛି, ଆଉ କାଲି ସେଇଟା କରିବି। ତ ଏଇ ଆମେ ତ ହଁ, କ'ଣ କହୁଥିଲି, ଦେଖନ୍ତୁ, କଥା କହି କେତେ ବାଟ ପଳେଇଲି। ଦୀପାବଳିରେ ଆମେ ପୂଜା କରନ୍ତି କାହାକୁ? ଲକ୍ଷ୍ମୀ ଆଉ ଗଣେଶଙ୍କୁ। ଯେହେତୁ ଆମେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରୁଛନ୍ତି, ଘରେ ରଖି ପୂଜା କରୁଛନ୍ତି, ତ ସେଥିପାଇଁ ଘର କ୍ଲିନ୍ କରିବା ହିଁ ଆବଶ୍ୟକ। କାହିଁକିନା ଘର କ୍ଲିନ୍ ରହିଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବନି, ତା ସାଙ୍ଗକୁ ପୂଜା କଲେ ମନଟା ବି ବୁଝିବନି। ତ ସେଥିପାଇଁ ଘରକୁ କ୍ଲିନ୍ ରଖିବା ଆବଶ୍ୟକ। ଯେହେତୁ ମୁଁ ଆଗରୁ ମୋ ପୁଅର ଯେଉଁ ହେଇଥିଲା ଚିକେନ୍ ପକ୍ସ, ମୁଁ ତା ପରେ ପରେ ମୁଁ ଘରକୁ ସବୁ କ୍ଲିନ୍ କରିଦେଇଥିଲି, ବେଡ଼ସିଟ୍ ବଗେରା ସବୁ କରିଦେଇଥିଲି। ତା ସାଙ୍ଗକୁ ଏଠି ଘର ଫର ସବୁ ପୋଛାପୋଛି କରିଦେଇଥିଲି, ପ୍ରାୟତଃ ସବୁ ମୁଁ କ୍ଲିନ୍ କରିଦେଇଥିଲି। ତ ଆଉ କିଛି କିଛି ସବୁ ବାକି ଅଛି, ଯେଉଁଟାକି ମୁଁ ଆଜି କରିଦେଉଛି। ଅଳ୍ପ, ବେଶୀ ଡଷ୍ଟ ନାହିଁ, ଅଳ୍ପ ଅଳ୍ପ ଅଛି। ଆଉ ତ ପ୍ରତ୍ୟେକ ସଣ୍ଡେରେ ସାର ଝାଡ଼ୁ ଉପରଟା ଝାଡ଼ୁ ମାରିଦିଅନ୍ତି। ତ ମୁଁ ଖାଲି ବାକି ଥିଲା ଏତିକି ମୋର କରିବାକୁ, ତ ମୁଁ ଏତିକି କରିଦେବି, ମୋର ସରିଯିବ। ଆଉ ଗୋଟେ ଦିନ ଲାଗିବ, କାଲି ଦିନଟା କରିଦେଲେ ସରିଯିବ। ଏହା ଥିଲା କଥା। ଆଉ ତ ସକାଳେ ଲଞ୍ଚରେ ତ ମୁଁ ଆଜି ମାନେ କୋଶଳା ଶାଗ ସାର୍ ଆଣିଥିଲେ କାଲି, ତ ନୂଆ ହେଲା ଆଜି, ଏ ବର୍ଷର ନୂଆ କୋଶଳା ଶାଗ ଆମେ ଖାଇଲୁ। ତ ଆଳୁ ବାଇଗଣ ଦେଇକି, ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିବେ କୋଶଳା ଶାଗର କେମିତି ଆଳୁ ବାଇଗଣ ଦେଇକି କରନ୍ତି, ମୁଁ ସେଇଟା କରିଛି। ତ ନୂଆ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ମୋର, ତ ସେମାନେ ଏଇଟା ଦେଖିଦେବେ। ମୁଁ ଏବେ ତ ଆସିଲା ଶାଗ, ତ ୟା ପରେ ମୁଁ ଆପଣଙ୍କୁ ସେଇଟା ଭଲସେ ଡିଟେଲ୍ସ ମୁଁ ଦେଖେଇଦେବି। ତ ଆଉ ଗୋଟେ ହଁ, ମୂଳା ବି ନୂଆ, ତ ମୂଳା ଭଜା କରିଥିଲି, ଆଉ ଶାଗ କରିଥିଲି, ଆଉ ମଟର ଘୁଗୁନି କରିଥିଲି। ବାସ୍, ଲଞ୍ଚରେ ଆମର ଏତିକି ଥିଲା। ଆଉ ସକାଳେ ରୁଟି ଆଉ ଜହ୍ନି ଆଳୁ ସନ୍ତୁଳା କରିଥିଲି, ତ ସେଇଟା ସକାଳ ବ୍ରେକଫାଷ୍ଟ ଥିଲା। ତ ଏଇ ଥିଲା। ତ ବର୍ତ୍ତମାନ ଆଜି ସନ୍ଧ୍ୟା ହେଇଗଲାଣି, ତ ସାର୍ ଆସିବେ, ପିଲାମାନେ ତ ଟ୍ୟୁସନ୍ରୁ ସାରିକି ଆସିଲା ବେଳକୁ ହେଇଯିବ 8:30 ହେଇଯିବ। ତ ମୁଁ ଭାବିଛି ଆଜି ମଟର ତରକାରୀ କରିଛି, ଅଳ୍ପ ଟିକେ ପକୁଡ଼ି ଫକୁଡ଼ି ଛାଣିଦିଏ। ପାଗ ଟିକେ ଥଣ୍ଡା ଥଣ୍ଡା ପଡ଼ିଲାଣି, ତ ପକୁଡ଼ି ଛାଣିଦେଲେ ଟିକେ ଭଲ ଲାଗିବ ଘୁଗୁନି ସାଙ୍ଗର ଖାଇବାକୁ। ତ ମୁଁ ଏଇଆ ଭାବିଛି। ତ ଚାଲନ୍ତୁ, ସାର୍ ଆସିଯିବେ 7ଟା ବେଳକୁ, ଆଉ ପିଲାମାନେ 8:30 ବେଳକୁ ଆସିବେ। ତ ରୁଟି କରିବି ଆଉ ପକୁଡ଼ି ଟିକେ କରିଦେବି, ଘୁଗୁନି, ବାସ୍ ରୁଟି ପକୁଡ଼ି ଘୁଗୁନି ଡିନରରେ ଚଳିଯିବ, ଆଉ ଚଳାଇଦେବା। ଆଉ ତ ଛୁଆମାନେ ବି ଭଲ ପାଆନ୍ତି, ଯଦି କହିବେ ରୁଟି କରିବି, ନଚେତ୍ ପୁରୀ କରିବି, ଯାହା ତାଙ୍କର ଇଚ୍ଛା ସେଇଟା କରିବି, ନଚେତ୍ ନହେଲେ କିଛି ରୁଟି କିଛି ପୁରୀ କରିଦେବି। କାହିଁକିନା ସାର୍ଙ୍କ ଦେହ ଟିକେ ଭଲ ନୁହେଁ, ତ ପେଟ ଫେଟ ଟିକେ ଖରାପ ହୁଏ, ତ ସେଥିପାଇଁ ମୁଁ ରୁଟି କରେ ସାର୍ଙ୍କ ପାଇଁ। ତ ଦେଖି ସାର୍ଙ୍କ ପାଇଁ 2ଟା ରୁଟି କରିଦେବି ଆଉ ପିଲାଙ୍କ ପାଇଁ 2ଟା ପୁରୀ କରିଦେବି ଭାବୁଛି। ତ ଏଇ ଥିଲା ଆମର ଡିନର୍। ତ ଚାଲନ୍ତୁ, ମୁଁ ଆଜି ପକୁଡ଼ି କେମିତି କରୁଛି, ଆଳୁ ପିଆଜ ଦେଇକି ପକୁଡ଼ି କରୁଛି। ଚାଲନ୍ତୁ ଆଗେ ଅଟା ଦଳିଦେବା, ତାପରେ ପକୁଡ଼ି କରିବା। ପକୁଡ଼ି କରିକି ଆପଣ ଭାବୁଥିବେ ପକୁଡ଼ି କେମିତି କରୁଛି। ପକୁଡ଼ି ତ ସାଧାରଣ ବହୁତ ଭେରାଇଟିର କରୁଛନ୍ତି, ତ ମୁଁ ଆଜି କେମିତି ପକୁଡ଼ି ବନାଉଛି ଆପଣମାନେ ମୋ ଷ୍ଟାଇଲରେ ଦେଖନ୍ତୁ। ଚାଲନ୍ତୁ ଯିବା କିଚେନକୁ, ଆଜି ପକୁଡ଼ି ତିଆରି କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଆସିଗଲି ଅଟା ଚକଟିବା, ଚକଟିକି ତାପରେ ଯାଇକି ପକୁଡ଼ି ଫକୁଡ଼ି ପାଇଁ ଆଳୁ କାଟିବା, ପିଆଜ କାଟିବା। ତ ଆଗେ ମୁଁ ଅଟାଟାକୁ ଚକୁଡ଼ି ଦିଏ, ଚକୁଡ଼ି ଦେଇ ତାକୁ ସାଇଡ଼୍ କରି ରଖିଦେବି। ତାପରେ ଯାଇକି ମୁଁ ପକୁଡ଼ି ପାଇଁ ପ୍ରିପେୟାର କରିବି। ତ ଏଇ ଦେଖନ୍ତୁ, ମୁଁ ଅଟାଟା ଦଳି ଦିଏ, ସାଙ୍ଗେ ସାଙ୍ଗେ ମୁଛି ଦିଏ, ତାପରେ କଥା ହେବା। ଦେଖା ହଉନି। ତ ଦେଖନ୍ତୁ, ୟା ଦେହରେ ଅଦା, କଞ୍ଚା ଲଙ୍କା, ଜିରା, ଗୋଟା ଜିରା ଛେଚା ହେଇ ପଡ଼ିଛି,
ଆଉ ଭୃଷୁଙ୍ଗା ପତ୍ର ପଡ଼ିଛି, ଖାଇବା ସୋଡ଼ା ପଡ଼ିଛି, ଲୁଣ ପଡ଼ିଛି, ବେସନ, ଗୋଟା ଜିରା ଆଉ ତୀଖା ଲାଲ ଲଙ୍କାଗୁଣ୍ଡ, ବାସ୍ ଏତିକି ମୁଁ ପକେଇଛି। ତାକୁ ଭଲ ଭାବରେ ଗୋଳେଇବି। ତ ୟା ଦେହରେ ମୁଁ କର୍ଣ୍ଣଫ୍ଲୋର୍ ଦେଇନାହିଁ, କାହିଁକିନା କର୍ଣ୍ଣଫ୍ଲୋର୍ ଦେଲେ ଟିକେ ପେଚ ପେଚ ଟାଇପ୍ର ହେବ। ଆଉ ଖାଲି ବେସନରେ କରିଛି। ଆଉ ଯଦି ଚାଉଳ ଗୁଣ୍ଡ ହେବ ପକେଇବେ, ମୋ ପାଖରେ ନାହିଁ ଚାଉଳ ଗୁଣ୍ଡ, ମୁଁ ସେଥିପାଇଁ ଦେଇନି। ତ ଏଇଆକୁ ଦେଖନ୍ତୁ, ଆପଣ ଗୋଳେଇକି କରିବେ ତ ଭଲ କ୍ରିସ୍ପି ହେବ। ମୁଁ ତାକୁ ଟିକେ ଭଲ ଭାବରେ ଟିକେ ଚକଡ଼ି ଦେଉଛି। ଆଗେ ମୁଁ ତାକୁ ଚକଡ଼ି ଦେବି, ପାଣି ଦେବିନି, ଦରକାର ହେଲେ ଦେବି, ନଚେତ ନାହିଁ। କାହିଁକିନା ଯେତେ ଚକଡ଼ିବେ ସେ ପାଣି ଅଂଶ ରିଲିଜ୍ ହେବ ଆଳୁରୁ। ତ ମୁଁ ତାକୁ ଭଲ ଭାବରେ ଚକଡ଼ି ଦେବି ଏଇଖିଣା 2-3 ମିନିଟ୍ ଭଲ ଭାବରେ ଚକଡ଼ିବି। ତ ୟା ଦେହରେ ପିଆଜ ମିଶିଛି, ପିଆଜ ଆଳୁ ମିଶେଇକି ମୁଁ ପକୁଡ଼ିଟେ କରୁଛି। ତ ଦେଖନ୍ତୁ କେମିତି କରୁଛି ମୁଁ। ତ ଦେଖନ୍ତୁ, ମୁଁ ସବୁ ପୁରା ଭଲସେ ଚକଡ଼ି ସାରିଲା ପରେ ଟିକେ ପାଣି ଦରକାର ହେଲା, ମୁଁ ଦେଖେଇ ନାହିଁ, କ୍ୟାମେରା ଅଫ୍ ଥିଲା। ତ ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଇ ତାକୁ ଭଲ ଭାବରେ ଚକୁଡ଼ୁଛି। ଚକୁଡ଼ି ଦେଇକି ମୁଁ ତାକୁ ଛାଣିବି। ତ ଯେତେ ଚକୁଡ଼ିବେ ସେତେ ତା ଟେଷ୍ଟ ଆସିବ ଭଲ। ଆଗରୁ ମୁଁ ପକୁଡ଼ିର ରେସିପି ଦେଇଛି। ଦେଖନ୍ତୁ, ହେଇଗଲା। ତାକୁ ମୁଁ ବର୍ତ୍ତମାନ ଛାଣିବି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଛାଣିବି। ତେଲଟା ଭଲସେ ଗରମ ହେଇଯାଇଛି। ଦେଖନ୍ତୁ, ଏମିତି ଝୁରା ଝୁରା ଟାଇପ୍ର ହେବ, ଗୋଟା ଗୋଟା ହେବ। ତ ଯେତେ ଚକୁଡ଼ିବେ ସେତେ ଭଲସେ ହେବ। ମୁଁ ମୋତେ ହାଇ ଫ୍ଲେମ୍ରେ ଟିକେ ତାକୁ ଭଲସେ କରିଦେବି। ଦେଖନ୍ତୁ, ହେଇ ଆସିଲାଣି, କୁଡ଼କୁଡ଼ ହେଇ ଆସିଲାଣି। ତାକୁ ମୁଁ ବର୍ତ୍ତମାନ ଛାଣିଦେବି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କରିନାହିଁ, ଜଷ୍ଟ ଟିକେ ଟିକେ କରିଛି। ତ ସେ ଥଣ୍ଡା ହେଇଗଲେ ଆସିଯିବ କଲର୍। ଦେଖନ୍ତୁ, ଫାଷ୍ଟ ବାଡ଼ି କରିଥିଲି ଯେଉଁ ସାର୍ଙ୍କୁ ଟିକେ ଦେଇଦେଉଛି, ଆଉ କାହିଁକିନା ଅଫିସରୁ ଆସିଲେଣି, ଖାଇବେ। ତ ମଟର ଘୁଗୁନି ସାଙ୍ଗକୁ ପକୁଡ଼ି, ତାପରେ ଟିକେ ବିଟ୍ ଲୁଣ ଆଉ ଟିକେ ସସ୍ ପକାଇ ଦେଇକି ଖାଇବେ। ତ ଚାଲନ୍ତୁ, ମୁଁ ସାର୍ଙ୍କୁ ଦେଇଦେଉଛି, ତାପରେ ଛାଣି ଦେଉଛି। ଦେଖନ୍ତୁ କେମିତି ଝୁରା ଝୁରା ଟାଇପ୍ର ହେଇଛି। ଆଉ ଏଇ ଝୁରା ଝୁରା ଘୁଗୁନି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ବି କରିକି ଖାଆନ୍ତୁ କେବେ, ଦେଖିବେ, ଜାଣିବେ ତାର ଟେଷ୍ଟ କେମିତି ଆଉ କେମିତି ଲାଗୁଛି। ଘୁଗୁନି ସାଙ୍ଗରେ ହିଁ ଖାଇବେ ଏକୁ। ଦେଖନ୍ତୁ, ମୋର ହେଇଗଲାଣି, ମୁଁ କାଢ଼ି ଦେଇଛି।
ହଁ, ସନ୍ଧ୍ୟା ଟାଇମ୍ 5 ଟଙ୍କାର ଦେଇଛନ୍ତି ଘୁଗୁନି।
ଇଭିନିଂ କୁହ ଆଗେ, ଗୁଡ୍ ଇଭିନିଂ କୁହ ସାଙ୍ଗମାନଙ୍କୁ।
ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସନ୍ଧ୍ୟା ଟାଇମ୍, ଟିଫିନ୍ ଟାଇମ୍। ଆଉ ମୋତେ 5 ଟଙ୍କାରେ ଦେଇଛନ୍ତି ଘୁଗୁନି, ଆଉ 5 ଟଙ୍କାର ମୋର ପକୁଡ଼ି ଦିଅ।
ଘରେ ଘୁଗୁନି 5 ଟଙ୍କା, ପକୁଡ଼ି 5 ଟଙ୍କା, ବଜାର ମିଳି।
ନା, ମୁଁ ବଜାରରେ ଖାଏନି ତ।
ନବ ପକୁଡ଼ି? ନବ? ଆଉ ଆଉ 2 ଟଙ୍କା ଲାଗିବ।
ପକୁଡ଼ି 5 ଓହୋ, ଦେଖେ ଖାଇଲେ ଭଲ ଲାଗିବ।
2 ଟଙ୍କାର ପକୁଡ଼ି ଦେଇଛି ସାର୍, 5 5 10 ଟଙ୍କା ଖାଇଲି ନା, 2 ଟଙ୍କାର ପକୁଡ଼ି ଦେଲି। ଟୋଟାଲ ତାଙ୍କର 12 ଟଙ୍କା ହେଲା।
ହଁ, ଏଇଭଳିଆ ଟିକେ ଶସ୍ତା ଦେଲେ ନହେଲେ ଆମେ ଆସିବା।
ଦେଖନ୍ତୁ, କ୍ଲିନ୍ କରିବାରେ ମୋର ଏଇଟା ଥାର୍ଡ଼ ଦିନ। 2 ଦିନ ମୁଁ କ୍ଲିନ୍ କରିଦେଇଥିଲି। ତାପରେ ଏଇଟା ଆଜି ୱାଲ୍ କ୍ଲିନ୍ କରୁଛି। ତା ଫ୍ଲୋର୍ ବି ଆଜି କ୍ଲିନ୍ କରିଦେବି, ଆଉ ଥରେ ଦ୍ୱିତୀୟ ଥର କ୍ଲିନ୍ କରିଦେବି, ତେଣୁ ପୁରା ପରିଷ୍କାର ହେଇଯିବ। ତ ଦେଖନ୍ତୁ, ମୁଁ କେମିତି ଭାବରେ ମୋର ଯେଉଁ ଅଛି ୱାଇପ୍ ମଗ୍ଟା ଅଛି, ସେଇଟାରେ ହିଁ ମୁଁ କ୍ଲିନ୍ କରିଦେଉଛି। ମୋତେ ବହୁତ ସୁବିଧା ହେଉଛି ସେଇଟା କ୍ଲିନ୍ କରିବା ପାଇଁ। ତ ଏଇ ଥିଲା ମୋର କ୍ଲିନ୍ କରିବାର ଭିଡ଼ିଓ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ।
ନୂଆ ନୂଆ ଭିଡ଼ିଓ ଯାହା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ତ ମୋ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।